ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପ୍ରତିବାଦରେ କଂଗ୍ରେସର ବନ୍ଦ ଡାକରା। ସୁରକ୍ଷା କାରଣରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ବନ୍ଦ ପରିସରରୁ ବାଦ୍ ପଡ଼ିବ ଅତ୍ୟାବଶ୍ୟକ ସେବା। ନ୍ୟାୟିକ ତଦନ୍ତ ଦାବିରେ ବିଜେଡିର ରଣହୁଙ୍କା। ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି। ବହୁ ବରିଷ୍ଠ ନେତା ଆହତ, ନବୀନଙ୍କ ନିନ୍ଦା। ସେପଟେ ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲାରେ 8 ଘଣ୍ଟିଆ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ। ପିଏମ୍ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ। 100ଟି ଜିଲ୍ଲାକୁ କରାଯିବ ସାମିଲ। ଲାଭବାନ ହେବେ 1 କୋଟି 70 ଲକ୍ଷ ଚାଷୀ। ଦିଲ୍ଲୀରେ 5 ସ୍କୁଲକୁ ବୋମା ଧମକ। ଲଗାତାର 3 ଦିନ ଧରି ମିଳୁଛି ଧମକ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବଢୁଛି ଭୟ। ଖୋଜା ଚାଲିଛି କାରଣ। ଏବଂ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ଉଠୁଛି ପଡୁଛି ସାରା ଓଡ଼ିଶା। ରାଜ୍ୟ ରାଜନୀତି ସରଗରମ ବେଳେ ଆସନ୍ତାକାଲି ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। କଂଗ୍ରେସ ସମେତ 8 ସମଭାବାପନ୍ନ ବିରୋଧୀ ଦଳ ଏହି ବନ୍ଦ ଡାକରାରେ ସମର୍ଥନ ଜଣାଇଛନ୍ତି। ପୀଡ଼ିତାଙ୍କ ବଳିଦାନ ପ୍ରତି ସମ୍ମାନ ଜଣାଇ ନ୍ୟାୟିକ ତଦନ୍ତ ଦାବି ଏବଂ ମହିଳା ସୁରକ୍ଷା ପାଇଁ ଦେଇଛନ୍ତି ଅଖଚକ ବନ୍ଦ ଡାକରା। ଆମ୍ବୁଲାନ୍ସ ସହ କିଛି ଜରୁରୀ ସେବାକୁ ଛାଡ଼ିଦେଲେ କଂଗ୍ରେସ ସ୍କୁଲ, କଲେଜ, ୟୁନିଭର୍ସିଟି, ପରିବହନ ସବୁକିଛି ବନ୍ଦ ରଖିଛି। ପ୍ରତି ଛକରେ ପିକେଟିଂ କରି ଧାରଣା ଦେବ କଂଗ୍ରେସ। ତେବେ ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଆମେ ଓଡ଼ିଶାର 8ଟି ରାଜନୈତିକ ଦଳ, ଆମ କଂଗ୍ରେସ ପାର୍ଟି, ବାମପନ୍ଥୀ, ସମସ୍ତ ବାମପନ୍ଥୀ ପାର୍ଟି, ଗଣତାନ୍ତ୍ରିକ ଦଳ, ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ମହିଳା, ଯୁବକ, ଛାତ୍ର ସଂଗଠନ ମିଳିତ ଭାବରେ ଓଡ଼ିଶା ବନ୍ଦରେ ସାମିଲ ହେବାକୁ ଯାଉଛନ୍ତି। ଆମର CPI, CPM ଆଉ ଫରୱାର୍ଡ଼ ବ୍ଲକ, ତାପରେ CPIML, ତାପରେ NCP ଆଉ RJD ଏବଂ ସମାଜବାଦୀ ପାର୍ଟି, 8ଟି ରାଜନୈତିକ ଦଳ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ସାମିଲ ହେଇକି ସୌମ୍ୟଶ୍ରୀ ପାଇଁ ନ୍ୟାୟ ମାଗୁଛନ୍ତି।
ରାଜ୍ୟରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ପେଟ୍ରୋଲ ଡିଲର ସଂଘ ସୂଚନା ଦେଇଛି। ସୁରକ୍ଷା ଦୃଷ୍ଟିରୁ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଆସୋସିଏସନ ନୀତିଗତ ଭାବରେ ନିଷ୍ପତ୍ତି ନେଇଛି। 3ଟି ଡିପୋ ସହ ରାଜ୍ୟରେ ଥିବା 3000ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ପେଟ୍ରୋଲ ଡିଲର୍ସ ଆସୋସିଏସନର ରାଜ୍ୟ ସଭାପତି ଶଶାଙ୍କ ଶେଖର ସାହୁ ସୂଚନା ଦେଇଛନ୍ତି।
କାଲି ସଂଘ ତରଫରୁ ଆମର ନୀତିଗତ ନିଷ୍ପତ୍ତି ହେଲା, ଆମର ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିବୁ। ସେଥିପାଇଁ ଜନସାଧାରଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ, କିନ୍ତୁ ସରକାର ଯଦି ଆମକୁ ଯଥେଷ୍ଟ ସୁରକ୍ଷା ଦେବେ ତାହେଲେ ଆମେ ଖୋଲିବୁ।
ଏପଟେ ଅଖିଳ ଭାରତୀୟ ମହିଳା କଂଗ୍ରେସ ଜାତୀୟ ସଭାନେତ୍ରୀ ଅଳକା ଲାମ୍ବା କହିଛନ୍ତି, ଆଗାମୀ 21 ତାରିଖ ଦିନ ସଂସଦର ମୌସୁମୀ ଅଧିବେଶନରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ। କଂଗ୍ରେସ ଏହି ପ୍ରସଙ୍ଗ ନେଇ ସଂସଦ ଘେରାଉ କରିବ ବୋଲି ମଧ୍ୟ ସେ କହିଛନ୍ତି। ଆଜି ସେ କଟକ ଏସ୍ସିବି ମେଡିକାଲରେ ସୌମ୍ୟଶ୍ରୀଙ୍କୁ ରକ୍ଷା କରିବାକୁ ଯାଇ ପୋଡ଼ିଯାଇଥିବା ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତାଙ୍କ ସହ ଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। ଜ୍ୟୋତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଅଳକା ଲାମ୍ବା ଓ ବିଧାୟିକା।
श्री राहुल गांधी जी की तरफ से परिवार को, ज्योति प्रकाश को हमने संदेश दिया है कि हम उसकी बहादुरी को सलाम करते हैं। श्री राहुल गांधी जी की तरफ से।
ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଆଜି ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ କରିବାକୁ କରିଥିବା ବେଳେ ପୋଲିସ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଏପରିକି ଲୋୟର ପିଏମ୍ଜିରେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ବିଜେଡି କର୍ମୀ। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବିଜେଡି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପାଣିମାଡ଼ କରିଥିଲା ପୋଲିସ। ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। ପୋଲିସ ସହ ମୁହାଁମୁହିଁ ଭିତରେ ଆହତ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଏବଂ ରାଜ୍ୟସଭା ସାଂସଦ ସୁଲତ ଦେଓ ଆହତ ହୋଇଛନ୍ତି। ମୃତ ଛାତ୍ରୀଙ୍କ ଘଟଣାକୁ ନେଇ ବିଚାର ବିଭାଗୀୟ ତଦନ୍ତ ହେବା ସହ ଛାତ୍ରୀଙ୍କ ପରିବାରକୁ 20 ଲକ୍ଷ ନୁହେଁ, ରାଜ୍ୟ ସରକାର 2 କୋଟି ଟଙ୍କା ସହାୟତା ପ୍ରଦାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦେବା ନେଇ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏସବୁ ସହ ସରକାର ରାଜରାସ୍ତାରେ ଆଣ୍ଠୁମାଡ଼ି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି ଦାବି କରିଛି। ସେପଟେ ଅରୁଣ ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ସୌମ୍ୟଶ୍ରୀ ବିଶିଙ୍କ ଆତ୍ମଦାହ ଘଟଣାରେ ଆଜି ବିଜୁ ଜନତା ଦଳ ଲୋକସେବା ଭବନ ଘେରାଉ ଡାକରା ଦିଆଯାଇଥିଲା। ଏଥିରେ ବିଜେଡିର ହଜାର ହଜାର କର୍ମୀ ଶାନ୍ତିପୂର୍ଣ୍ଣ ଭାବରେ ଲୋୟର ପିଏମ୍ଜିଠାରେ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ କରୁଥିବା ବେଳେ ସେମାନଙ୍କ ଉପରେ ପୋଲିସର ନିର୍ମମ ଓ ଅମାନୁଷିକ ଆକ୍ରମଣକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏଭଳି ଅତ୍ୟାଚାରକୁ ନବୀନ ପଟ୍ଟନାୟକ ବର୍ବରୋଚିତ ବୋଲି ବର୍ଣ୍ଣନା କରିବା ସହ ଘଟଣାରେ ବହୁ ବିଜେଡି କର୍ମୀ ଓ ସାଧାରଣ ଲୋକ ଆହତ ହେବା ଖବରରେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ସରକାରଙ୍କ ବିରୋଧରେ ରାଜ୍ୟ ରାସ୍ତାକୁ ଓହ୍ଲାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ବାଣୀବିହାରରେ ବଡ଼ ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଇନଯୁକ୍ତ ସ୍ଥାୟୀ ଆଇସିସି ଗଠନ ଦାବି କରିବା ସହ ସୌମ୍ୟଶ୍ରୀଙ୍କୁ ଆତ୍ମଦାହ ବେଳେ ଉସ୍କାଉଥିବା ଦୁଇ ଛାତ୍ର କଂଗ୍ରେସ ନେତାଙ୍କ ଗିରଫ ଦାବି କରିଛି।
ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେତେବେଳେ ବସିଛି, ସେହି ସମୟରେ ଛାତ୍ର କଂଗ୍ରେସ ନେତାକୁ ନେଇକରି ଡିନର କରିବାର କାରଣ କ'ଣ? କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଇଏ ଆଜ୍ଞା? ଯେପର୍ଯ୍ୟନ୍ତ ଛାତ୍ରୀକୁ ନ୍ୟାୟ ନ ମିଳିଛି, ଆମ ଭଉଣୀକୁ ଆମେ ହରାଇଛୁ। ଓଡ଼ିଶାରେ ଆଉ ଗୋଟିଏ କେଉଁ ଭଉଣୀକୁ ଏଇଭଳିଆ ହରାଇବା ପାଇଁ ଆମେ ଦେବୁ ନାହିଁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ସରକାରଙ୍କୁ ବାରମ୍ବାର ଆପଣଙ୍କୁ କହୁଛୁ ଯେ ସୌମ୍ୟାଶ୍ରୀ ଆଇନ ଅଣାଯାଉ ଏବଂ ଏହାର ନ୍ୟାୟିକ ତଦନ୍ତ ହେଉ ଏବଂ ସେ ଯେଉଁ କମିଟିକୁ ତୁରନ୍ତ, ସେ କମିଟିରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଥିଲେ, କେଉଁ ଆଧାରରେ ରିପୋର୍ଟ ଦେଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ 8 ଘଣ୍ଟିଆ ବାଲେଶ୍ୱର ବନ୍ଦ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ଅପରାହ୍ନ 2ଟା ଯାଏଁ ଚାଲିଥିଲା। ରାସ୍ତାରେ ଟାୟାର ଜାଳି, ହାତରେ ପୋଷ୍ଟର ଓ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ବିଜେଡି। ଫଳରେ ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିଥିଲା। ସେପଟେ ବନ୍ଦ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ବନ୍ଦର ପ୍ରଭାବ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଏଫ୍ଏମ୍ କଲେଜରେ ଇଣ୍ଟିଗ୍ରେଟେଡ୍ ବିଇଡିର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ସୌମ୍ୟଶ୍ରୀ ବିଶି ନ୍ୟାୟ ନ ପାଇ ଆତ୍ମହତ୍ୟା ଦେବା ଘଟଣା ଓଡ଼ିଶା ରାଜନୀତିକୁ ହଲଚଲ କରିଛି। ରାଜ୍ୟ ସରକାରଙ୍କୁ ବିଜେଡି ଘେରିଥିବା ବେଳେ ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧର୍ମଘଟ କରାଯାଇଛି। ବାଲେଶ୍ୱର ବିଜେଡି ପକ୍ଷରୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ସହରର ଷ୍ଟେସନ ଛକଠାରେ ଟାୟାର ଜାଳି ଧର୍ମଘଟ କରାଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏକ ବାଇକ୍ ରାଲି ସହର ପରିକ୍ରମା କରିଥିବା ବେଳେ ଦୋକାନ ବଜାର, ସରକାରୀ ଦପ୍ତର ବନ୍ଦ ରହିଥିଲା।
ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଆଗେଇ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଝିଅ ନ୍ୟାୟ ପାଇଁ ସଂଗ୍ରାମ କରି ନିଜର ଜୀବନକୁ ଉତ୍ସର୍ଗୀକୃତ କଲା, କିନ୍ତୁ ନ୍ୟାୟ ପାଇପାରିଲା ନାହିଁ। ସେଥିପାଇଁ ବିଜୁ ଜନତା ଦଳ ଆଜି ବାଧ୍ୟ ହୋଇଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ସରକାରଙ୍କଠୁ ନ୍ୟାୟ ମାଗିବା ପାଇଁ। ଏବଂ ଜନସାଧାରଣ ଏକଜୁଟ ହେଇ ଗୋଟିଏ ପ୍ରଶ୍ନ ଆଣିଛନ୍ତି ଯେ ଆସନ୍ତୁ ଆମେ ସରକାରଙ୍କ ନିକଟରେ ଦାବି କରିବା, ଆମକୁ ନ୍ୟାୟ ଦିଆଯାଉ।
ସେ ତାଙ୍କର ନ୍ୟାୟ ପାଇବା ଉଦ୍ଦେଶ୍ୟରେ ତାଙ୍କ ଆତ୍ମାହୁତି ଦେଇଥିଲେ, ସେ ନ୍ୟାୟ ପାଇନଥିଲେ। ତେଣୁ ଆଜି ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି ବନ୍ଦ ଡାକରା ଦେଇଛୁ। ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର, ରାସ୍ତାଘାଟ ସବୁ ଆଜି ବନ୍ଦ ଅଛି। ରାଜରାସ୍ତାରେ ସମସ୍ତେ ଭଉଣୀ କେମିତି ନ୍ୟାୟ ପାଇବେ।
ସୌମ୍ୟଶ୍ରୀ ଆତ୍ମାହୁତି ଘଟଣା ପ୍ରତିବାଦରେ ସୋର ବିଜେଡି ପକ୍ଷରୁ 8 ଘଣ୍ଟିଆ ସୋର ବନ୍ଦ ପାଳନ ହୋଇଛି। ସୋର ବିଜେଡି ପକ୍ଷରୁ ବିଧାୟକ ମାଧବ ଧଡ଼ାଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱରରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଥିଲା।
ଆତ୍ମହତ୍ୟା କଲା, ଯେଉଁ ଗୋଟେ ଫୁଲ ଫୁଟିବା ପୂର୍ବରୁ ମଉଳିଗଲା, ସେ ବାବଦରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଯେଉଁ ବିପର୍ଯ୍ୟସ୍ତ ହେଇଛି, ଆଜି ଆମେ ଓଡ଼ିଶା ସରକାରକୁ ଚେତାବନୀ ଦେଉଛୁ।
ତିହିଡ଼ିରେ ମଧ୍ୟ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ସ୍ୱାଧୀନ ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡି, ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ବସ୍ତା ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ବସ୍ତା ବ୍ଲକର ସମସ୍ତ 4ଟି ମହାବିଦ୍ୟାଳୟର ଗେଟ୍ ବନ୍ଦ କରି ଧାରଣା ଦିଆଯାଇଥିଲା। Bureau report, MBC TV. ଚାଷୀଙ୍କୁ ବଡ଼ ଭେଟି। ପିଏମ୍ ଧନଧାନ୍ୟ କୃଷି ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ମଞ୍ଜୁରୀ ଦେଇଛି। ଏହି ଯୋଜନା 2025-26 ଆର୍ଥିକ ବର୍ଷଠାରୁ 6 ବର୍ଷର ଅବଧି ଲାଗି କାର୍ଯ୍ୟକାରୀ ହେବ ଏବଂ ଏଥିରେ ଦେଶର 100ଟି ଜିଲ୍ଲାକୁ ସାମିଲ କରାଯିବ। ଅଧୀନରେ 100ଟି ଜିଲ୍ଲାର ବିକାଶ କରିବ ଏହି ଯୋଜନା। ପିଏମ୍ ଧନଧାନ୍ୟ କୃଷି ଯୋଜନାରେ ସିଧା ଲାଭ ପାଇବେ 1 କୋଟି 70 ଲକ୍ଷ ଚାଷୀ। ଯୋଜନାକୁ ଲାଗୁ କରିବା ପାଇଁ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ କମିଟି ଗଠନ କରାଯିବ।
100 ऐसे जिले जिसमें कृषि पर 3 पैमानों पर वो बाकी सब जिलों से पीछे हो, ऐसे 100 जिलों को चयनित करके उसमें एक फोकस्ड वे में 11 मंत्रालयों के 36 स्कीम्स, इन सब को कन्वर्ज करके एक इंटीग्रेटेड वे में कृषि का विकास करें, ये प्रधानमंत्री धन धान्य कृषि योजना का उद्देश्य है। बहुत ही महत्वाकांक्षी, बहुत महत्वपूर्ण, बहुत ही एक गेम चेंजिंग स्कीम ये होने वाली है। राज्यों का सहयोग लिया जाएगा भरपूर इसमें, जिले के लेवल पे, ब्लॉक के लेवल पे और राज्य के लेवल पे गहन कंटिन्यूस मॉनिटरिंग की जाएगी। टेक्नोलॉजी पार्टनर्स चयनित किए जाएंगे। एग्रीकल्चर से जुड़े पूरे सभी स्टेक होल्डर्स को इसमें जोड़ा जाएगा। इस तरह से किया जाएगा जिससे कि ये 100 चयनित जिले देश के एवरेज और उससे ऊपर आ सके।
ଅକ୍ଷୟ ଶକ୍ତି କ୍ଷମତା ସ୍ଥାପନ ଲାଗି ଏନ୍ଟିପିସି ଲିମିଟେଡ୍କୁ ଅଧିକ କ୍ଷମତା ପ୍ରଦାନ କଲା କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ଏନ୍ଟିପିସି ଲିମିଟେଡ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ମହାରତ୍ନ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ କ୍ଷମତା ପ୍ରଦାନ ଲାଗି ପ୍ରଚଳିତ ମାର୍ଗଦର୍ଶିକା ଅନୁଯାୟୀ ଏହି କ୍ଷମତା ପ୍ରଦାନ କରାଯାଇଛି। ଏହି ନିବେଶ କ୍ଷମତା 7,500 କୋଟି ଟଙ୍କାରୁ 20,000 କୋଟି ଟଙ୍କା ପର୍ଯ୍ୟନ୍ତ ପୂର୍ବ ଅନୁମୋଦିତ ସୀମାଠାରୁ ଅଧିକ ହେବ। ଫଳରେ 2032 ସୁଦ୍ଧା 60 ମେଗାୱାଟ ଅକ୍ଷୟ ଶକ୍ତି କ୍ଷମତା ହାସଲ ଲାଗି ଅଧିକ ଅକ୍ଷୟ ଶକ୍ତି ଉତ୍ପାଦନ କରିବା ସମ୍ଭବ ହେବ। ଦେଶର ଭରସାଯୋଗ୍ୟ ତଥା 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ଲାଗି ନିବେଶ ସୁନିଶ୍ଚିତ କରିବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
मैं पढ़ना चाहूंगा। आज मंत्रिमंडल कई महत्वपूर्ण विषयों के साथ देश की एक महान उपलब्धि से जुड़ी देश की भावना को अभिव्यक्त कर रही है। 15 जुलाई को भारत की अनंत आकांक्षाओं का प्रतिनिधित्व करते हुए ग्रुप कैप्टन शुभांशु शुक्ला अंतरिक्ष यात्रा से सकुशल धरती पर लौटे हैं। ये समूचे देश के लिए गर्व, गौरव और उल्लास का अवसर है।
ଦିଲ୍ଲୀର 5ଟି ସ୍କୁଲକୁ ବୋମା ଧମକ। ଲଗାତାର 3 ଦିନ ଧରି ଜାତୀୟ ରାଜଧାନୀର ଶିକ୍ଷାନୁଷ୍ଠାନଗୁଡ଼ିକୁ ଧମକ ମିଳିଛି। ଗତ 3 ଦିନ 10ଟି ସ୍କୁଲକୁ ଏଭଳି ଧମକ ମିଳିବା ପରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। 24 ଘଣ୍ଟା ମଧ୍ୟରେ ଦିଲ୍ଲୀର Saint Thomas, Basant Valley, Mother International, Richmond Global ଏବଂ ସର୍ଦ୍ଦାର ପଟେଲ ସ୍କୁଲକୁ ବୋମା ଧମକ ମିଳିଛି। ଧମକ ମିଳିବା ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବାହାର କରିବା ସହ ସ୍କୁଲ ଷ୍ଟାଫ୍ ବିଦ୍ୟାଳୟ ପରିସର ଭିତରେ ଜଗି ରହିଛନ୍ତି। ବୋମା ଧମକ ମିଳିଥିବା ସ୍କୁଲଗୁଡ଼ିକରେ ବୋମା ନିଷ୍କ୍ରିୟକାରୀ team, dog squad, cyber expert team ସହ ଦିଲ୍ଲୀ ପୋଲିସ ସ୍କୁଲଗୁଡ଼ିକରେ ଯାଞ୍ଚ କରିଛନ୍ତି। ଘଟଣାରେ ତଦନ୍ତ ଚଳାଇଥିବାରେ ସ୍କୁଲ କର୍ତ୍ତୃପକ୍ଷ ଘଟଣା ଉପରେ ନଜର ରଖିଛନ୍ତି।
ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ତଦନ୍ତରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସନ୍ଦିଗ୍ଧ ପଦାର୍ଥ କିମ୍ବା ବୋମା ମିଳିନାହିଁ। ତଥାପି ସତର୍କତା ସ୍ୱରୂପ ସମଗ୍ର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ମମତାଙ୍କ ଶୋଭାଯାତ୍ରା। ବିଜେପି ଶାସିତ ରାଜ୍ୟରେ ବଙ୍ଗଳା ଭାଷାଭାଷୀ ନାଗରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ଏନେଇ ପ୍ରଶ୍ନ ଉଠାଇ କହିଛନ୍ତି, ପଶ୍ଚିମବଙ୍ଗ କ'ଣ ଭାରତରେ ନାହିଁ? ଏପରି ଅନେକ ରାଜ୍ୟ ଅଛି ଯେଉଁଠାରେ କେବଳ ଗୋଟିଏ ଭାଷା କୁହାଯାଏ। ଏହାର ଅର୍ଥ ନୁହେଁ ଯେ ସେହି ଲୋକମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ଆମେ ପ୍ରତ୍ୟେକ ଭାଷାକୁ ସମ୍ମାନ କରୁ ବୋଲି କହିଛନ୍ତି ମମତା ବାନାର୍ଜୀ।
West Bengal is not in India. Bangla इंडिया নয়। क्या बांग्ला भारत में नहीं है? देश का हिस्सा नहीं है? बहुत सारे ऐसे प्रदेश है जिसमें एक ही भाषा में बात करते हैं। इसका मतलब ये नहीं होता है कि उसको पकड़ के आप जेल में भर दो। जो हमारा पंजाबी दोस्त है, वो पंजाबी स्टेट और भी कंट्री में है, लेकिन आप उसका ऊपर में अगर ऐसा करेंगे तो उसको खिलाफ में भी हम आवाज उठाएंगे।
ଦେଶ ସ୍ୱାଧୀନ ହେବାର ବିତିଯାଇଛି 75 ବର୍ଷ। ବଦଳିଛି ସମୟ, ବଦଳିଛି ସରକାର, କିନ୍ତୁ ଆଜି ବି ସ୍ଥାଣୁ ଭାବରେ ଠିଆ ହୋଇ ରହିଛି ସେ ବ୍ରିଟିଶ ସରକାର ସମୟର ବାହାଡ଼ଝୋଲା ଫାଣ୍ଡି, ଯାହା 1940 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ତାହାକୁ ଥାନାର ମାନ୍ୟତା ପ୍ରଦାନ କରାଯାଇ ନାହିଁ। ସୂଚନା ଥାଉ କି ଏହି ଫାଣ୍ଡିଟି ଉପରେ ପ୍ରାୟ 100 ଗୋଟି ଗାଁର ଗ୍ରାମବାସୀ ନିର୍ଭର କରିଥାନ୍ତି ଏବଂ ଏହି ଫାଣ୍ଡିଟି ଗଞ୍ଜାମ ଜିଲ୍ଲା ବୋର୍ଡରକୁ ସଂଯୋଗ କରିଥାଏ। ବାହାଡ଼ଝୋଲା ଫାଣ୍ଡିକୁ ନୂତନ ଥାନାର ମାନ୍ୟତା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ଆଜିର ଯେଉଁ ବୈଠକଟା ଥିଲା, ଆମର 97ଟା ରେଭିନ୍ୟୁ ଭିଲେଜ ଯେହେତୁ ବହୁତ ବଡ଼ ଏରିଆ ହେଇଛି, ଯେ ମାନେ ଆ ପୂର୍ବରୁ ଯେଉଁ ଫାଣ୍ଡି ଥିଲା ସେମାନେ ଥାନାର ମାନ୍ୟତା ପାଇଲେଣି, କିନ୍ତୁ ଆମ ଫାଣ୍ଡିକି ଥାନାର ମାନ୍ୟତା ଏପର୍ଯ୍ୟନ୍ତ ମିଳୁନାହିଁ। ଏଇଟା ଗଞ୍ଜାମ ବର୍ଡ଼ର ଯେହେତୁ ଆମର ଏଇଟା ଥାନାର ମାନ୍ୟତା ଦିଆଗଲେ ବହୁତ ଉପକୃତ ହେବ ଆମ ଅଞ୍ଚଳବାସୀ।